ଆଜି ଦେବଶିଳ୍ପୀ ପ୍ରଭୁ ବିଶ୍ୱକର୍ମାଙ୍କ ପୂଜା। ପୂଜା ପାଇଁ ଉତ୍ସବ ମୁଖର ହୋଇଉଠିଛି ପୁରପଲ୍ଲୀ। ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଦେବଶିଳ୍ପୀ ପୂଜା ପାଉଥିବା ବେଳେ କଟକରେ ବିଭିନ୍ନ ସ୍ଥାନରେ ବିଶ୍ୱକର୍ମାଙ୍କ ଆରାଧନା କରାଯାଇଛି। ମଧୁପାଟଣା ଏବଂ ଖପୁରିଆଠାରେ ଥିବା ଓଡ଼ିଶା ସରକାରୀ ମୁଦ୍ରଣାଳୟ ପରିସରରେ ଦେବଶିଳ୍ପୀଙ୍କ ପୂଜାର୍ଚ୍ଚନା କରାଯାଇଛି। ବିଶେଷ ନୀତିରେ ବିଶ୍ୱକର୍ମାଙ୍କୁ ଆରାଧନା କରାଯାଇ ପୂଜା କରାଯାଇଛି।
ଆଉ 2 ବର୍ଷ ହେଲା ଆମ ପ୍ରେସରେ ଏଇ କରୋନା ପାଇଁ କିଛି ପୂଜାପୂଜି ହେଇପାରିନଥିଲା। ଏ ବର୍ଷ ହେଉଛି, ଯାହାଦ୍ୱାରା କି ଆମକୁ ବହୁତ ଖୁସି ଲାଗୁଛି। ଆଉ ପୂଜାଟା ବି ବହୁତ ଧୁମଧାମରେ ହେଇଛି, ସେଥିପାଇଁ ଆମେମାନେ ସମସ୍ତେ ଖୁସି ଅଛୁ।
2 ବର୍ଷ ହେଲା, ଗତ 2 ବର୍ଷ ହେଲା ବନ୍ଦ ଥିଲା କୋଭିଡ଼ ପିରିୟଡ଼ ଯୋଗୁଁ। ଯେହେତୁ ଏବେ ଆଉ ଥରେ କରାଗଲା, ତ ଭଲ ଭାବେ ସେ ପୂଜାଟିକୁ କେମିତି କ'ଣ କରାଯିବ, ସବୁ ଆମର ଯେଉଁ ପୂଜା କମିଟିର ଭାଇମାନେ ଅଛନ୍ତି, ସମସ୍ତଙ୍କର ଅବଦାନ ଆଉ ଅନୁଦାନରେ ପୂଜା କାର୍ଯ୍ୟ ଚାଲିଛି, ସୁରୁଖୁରୁରେ ଇଏ କରାଯାଉଛି।
ପ୍ରତ୍ୟେକ ବର୍ଷ ଗଭର୍ଣ୍ଣମେଣ୍ଟ ପ୍ରେସର ବିଶ୍ୱକର୍ମାଙ୍କ ପୂଜା ଜାକଜମକରେ ପାଳିତ ହୋଇଥାଏ। ହେଲେ କୋଭିଡ ପାଇଁ 2 ବର୍ଷ ପୂଜା ଉତ୍ସବ ବନ୍ଦ ପଡ଼ିଥିଲା। ଆଉ ଚଳିତ ବର୍ଷ ପୂଜାକୁ ବେଶ ଧୁମଧାମରେ ପାଳନ କରାଯାଉଛି। ଆଜି ପୂଜା ଅନୁଷ୍ଠିତ ହୋଇଥିବା ବେଳେ ସନ୍ଧ୍ୟା ସମୟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଗଭର୍ଣ୍ଣମେଣ୍ଟ ପ୍ରେସର ବରିଷ୍ଠ ଅଧିକାରୀଙ୍କ ସମେତ ସମସ୍ତ କର୍ମଚାରୀ ଉପସ୍ଥିତ ରହି ବିଶ୍ୱକର୍ମାଙ୍କ ଆଶିଷ ଲାଭ କରିବା ସହ ପୂଜାକୁ ଶାନ୍ତିପୂର୍ଣ୍ଣ ଭାବେ ଶେଷ କରିଥିଲେ। ସେହିଭଳି ସହରରେ ଥିବା ITI, ବିଭିନ୍ନ ଶିଳ୍ପ ସଂସ୍ଥା, ଗ୍ୟାରେଜ ଅନୁଷ୍ଠାନଗୁଡ଼ିକରେ ଦେବଶିଳ୍ପୀଙ୍କୁ ପୂଜାର୍ଚ୍ଚନା କରାଯାଇଛି। କଟକ ସହରରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।